या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଚାଲିଛି ଶାରଦୀୟ ପୂଜା। ମା ଜଗତଜନନୀ ମହିଷାସୁର ମର୍ଦ୍ଦିନୀରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଗୋଟେ ପଟେ ପୀଠରେ ଆଜି ମହାନବମୀ ଅନୁଷ୍ଠିତ ହେଉଥିବା ବେଳେ ଆଜି ପୂଜା ମଣ୍ଡପରେ ମହାଷ୍ଟମୀ ଚାଲିଛି। ଷଷ୍ଠୀରେ ବିଲ୍ୱାର୍ପଣ ପରେ ସପ୍ତମୀରେ ମାଙ୍କର ଶାରଦୀୟ ପୂଜାରୁ ଆରମ୍ଭ ହୋଇଛି ଏବଂ ଆଜି ଦେଖୁଛନ୍ତି ମହାଷ୍ଟମୀ। ମୁଁ ଅଛି ଖୋର୍ଦ୍ଧାର ଇଗଲ କ୍ଲବ, ଯୋଉଟାକି ସାର୍ବଜନୀନ ପୂଜା କମିଟି। ବର୍ତ୍ତମାନ ଦେଖୁଛନ୍ତି ଅତି ସୁନ୍ଦର ଆକର୍ଷଣୀୟ କାରୁକାର୍ଯ୍ୟ ସହିତ ଦର୍ଶକମାନଙ୍କ ମଧ୍ୟ ଭିଡ଼ ରହିଛି। ସମସ୍ତେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା ଜାରି ରହିଛନ୍ତି। ମୁଁ ଆପଣଙ୍କୁ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ? ଶାରଦୀୟ ପୂଜା ଚାଲିଛି, କଣ କେମିତି?
ଆଜି ମହାଅଷ୍ଟମୀରେ ସମସ୍ତ ଭକ୍ତମାନଙ୍କୁ ମୋର ଆଶୀର୍ବାଦ ଭିକ୍ଷା କରୁଛି।
ଦେଖିବେ, କିଛି ଭକ୍ତ ଅଛନ୍ତି, ମା କଣ କହିବେ? ଆଜି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି, କିଭଳି ଆଜି ପୂଜାର ମାହୋଲ ରହିଛି?
ପୂଜାର ମହଲ ତ ପ୍ରଥମେ ଜୟ ଜଗନ୍ନାଥ ଆଉ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଅଭିନନ୍ଦନ ଦଶହରାର। ଆଜି ଦଶହରାର ଆଜି ଅଷ୍ଟମ ଦିନରେ ଆଜି ପୂଜା ମଣ୍ଡପ ମାନଙ୍କରେ, ସବୁ ପୂଜା ମଣ୍ଡପ ମାନଙ୍କରେ ଆଜି ଭିଡ଼ ଥାଏ। ଆଜି ଏଇଠି ଆମର ଖୋର୍ଦ୍ଧାରେ ମଧ୍ୟ ଏଇ ପୂଜା ମଣ୍ଡପରେ ବହୁତ ଭିଡ଼ ରହିଛି। ଆଉ ଶ୍ରଦ୍ଧାଳୁ ମାନଙ୍କର ଗୋଟେ ଖୁସିର ମହଲ ଅଛି, କାହିଁକି ନା ମାଙ୍କର ଆଗମନକୁ ସେମାନେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଯେ ଧରାପୃଷ୍ଠରେ ମା ଆଜି ଆସିବେ।
ଦେଖିବେ, ଆପଣଙ୍କର ଗୋଟେ ପଟେ ଆକର୍ଷଣୀୟ ପୂଜା ରହିଛି, ଅନ୍ୟପଟେ ଦର୍ଶକ ମଧ୍ୟ ଭିଡ଼ ରହିଛି। ଆଜି ଯେହେତୁ ପବିତ୍ର ମହାଷ୍ଟମୀ ରହିଛି, ସନ୍ଧିକାଳ ମଧ୍ୟ ପର୍ବ ରହିଛି, ତେଣୁ ସମସ୍ତଙ୍କ ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହିତ ସପରିବାରର ସୁଖ ସମୃଦ୍ଧି ମଧ୍ୟ କାମନା କରୁଛନ୍ତି। ମୁଁ ସେଇ ତାଜା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଯୋଉଟା ଭକ୍ତଙ୍କ ହାତରେ ଦୀପଟିଏ ରହିଛି। ସମସ୍ତଙ୍କ ମାଙ୍କ ନିକଟରେ ସେବା ଓ ସମର୍ପଣର ଭାବ ନେଇ ପୂଜା ଅର୍ଚ୍ଚନାରେ ସମସ୍ତଙ୍କର ରହିଛି। ଅନ୍ୟପଟେ ଚଣ୍ଡୀପାଠରେ ପୂଜା ମଣ୍ଡପ କମ୍ପୁଥିବା ବେଳେ ଅନ୍ୟପଟେ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। କଣ କହିବେ ଆଜ୍ଞା, ଇଗଲ କ୍ଲବକୁ ଆଜି କେମିତି ଦେଖୁଛନ୍ତି, କିଭଳି ପୂଜା ଚାଲିଛି?
ବହୁତ ଭଲ ପୂଜା ଚାଲିଛି। ଆଜି ପବିତ୍ର ମହାଷ୍ଟମୀ ଅବସରରେ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଇ ଯୋଉ ଦୁର୍ଗା ପୂଜା, ଇଗଲ କ୍ଲବର ଯୋଉ ସାର୍ବଜନୀନ ଦୁର୍ଗା ପୂଜା କମିଟିର ଯୋଉ ତୋରଣର ସାଜସଜା, ମାଙ୍କର ଯୋଉ ବିରାଜମାନ ଯୋଉ ମଣ୍ଡପ ବହୁତ ସୁନ୍ଦର ହେଇଛି। ବିଭିନ୍ନ ସବୁଦିନ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସମସ୍ତ ଦର୍ଶକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଛି। ମୁଁ ଯାହା ଦେଖିଲି, କାଲିଠୁ ସବୁ ଚାଲିଛି। ନବମୀ ପ୍ରସାଦ ମଧ୍ୟ ଟୋଟାଲ 3000 4000 ଲୋକଙ୍କ ପାଇଁ ନବମୀରେ କାଲି ପ୍ରସାଦର ବ୍ୟବସ୍ଥା କରିଛି। ଏଇଟା ଗୋଟେ ସିଷ୍ଟମେଟିକ ଭାବରେ ଏ ମଣ୍ଡପର ଯୋଉ ଶୃଙ୍ଖଳା, ଏଥିରେ ଯୋଉ ମାନେ ଅଛନ୍ତି, ବିଶେଷ କରି ସଭାପତି ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, ତାଙ୍କର ଯୋଉ ଟିମ୍ କି ଧରି, ତାଙ୍କର ସଭ୍ୟମାନଙ୍କୁ ନେଇ ଯୋଉ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ 13 ବର୍ଷ ଧରି କରି ଆସିଲେଣି, ତେଣୁ ତାଙ୍କୁ ବହୁତ ବହୁତ ମୁଁ ମୋ ତରଫରୁ, ଆମ ଶ୍ରଦ୍ଧାଳୁ ମାନେ ଯୋଉମାନେ ଅଛନ୍ତି ସମସ୍ତେ ବି ଭଲ କହୁଛନ୍ତି, ବଢିଆ ତୋରଣ ହେଇଛି। ତେଣୁ ଏ ପୂଜା ଆଗାମୀ ଦିନରେ ଏମିତି ଚାଲୁ ରହୁ। ମାଙ୍କୁ ମୋର କୋଟି କୋଟି ପ୍ରଣାମ।
ଗୋଟେ ପଟେ ପୀଠରେ ଚଣ୍ଡୀପାଠ ଏବଂ ଅନ୍ୟପଟେ ଆଜି ମହାଷ୍ଟମୀରେ ମଧ୍ୟ ଚଣ୍ଡୀପାଠ ଜାରି ରହିଛି ଏବଂ ଭକ୍ତଙ୍କର ଗହଳି ମଧ୍ୟ ରହିଛି। ଆଜି ମହାଷ୍ଟମୀ ଅବସରରେ ଧରିତ୍ରୀ ଲାଇଭ ପକ୍ଷରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଖୋର୍ଦ୍ଧା ଇଗଲ କ୍ଲବରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।